ପିଲାମାନେ, ପୂର୍ବ କ୍ଲାସରେ ଆମେ ଦଶମ କ୍ଲାସର ପରିମିତିର ଯେଉଁ ଥିଲା ଏକ୍ସରସାଇଜ 5A, ତାର 15 ନମ୍ବର ପର୍ଯ୍ୟନ୍ତ କରିଥିଲେ। 15 ନମ୍ବର ପର୍ଯ୍ୟନ୍ତ ତାକୁ ଆମେ ସାରି ଦେଇଥିଲେ। ବାକି ଦେଖିବା ଆଜି କେଉଁଠାରୁ ନା 16 ନମ୍ବର ଠାରୁ। ତ 16 ନମ୍ବର କ'ଣ କହିଛି ଦେଖିବା। ସେ କହିଛି ଖଣ୍ଡେ ତାରକୁ ହେଲା। ଦେଖ ପିଲେ, ଯେଉଁମାନେ ବି ଦେଖିନାହ, ପୂର୍ବରୁ ଆମେ ଦେଇଛେ ଦୁଇଟା ଭିଡ଼ିଓ। ତ ଦୁଇଟା ଭିଡ଼ିଓରେ ମୁଁ ଅନୁଶୀଳନୀ 5A ର 1 ନମ୍ବରରୁ ପୁରା 15 ନମ୍ବର ପର୍ଯ୍ୟନ୍ତ ସବୁତକ କୋଶ୍ଚିନ୍ର ଆନ୍ସର ସଲ୍ଭ କରିଛି। ତେଣୁ ତୁମେ ତାକୁ ବୁଝିପାରିବ, ତାକୁ ଦେଖିଲେ ବୁଝିପାରିବ। ତେଣୁ ଯିଏ ଦେଖିନାହ ତାକୁ ପ୍ଲେ ଲିଷ୍ଟରୁ ଦେଖିଦିଅ। ଆମର ପ୍ଲେ ଲିଷ୍ଟରେ class IX math, sorry, class ଏକ୍ସର math ଗୋଟେ ପ୍ଲେ ଲିଷ୍ଟ ଅଛି, କିମ୍ବା ଏଇ ଭିଡ଼ିଓ ତଳେ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତାକୁ ଦେଖିପାରିବ। ହେଲା, ତ ତାକୁ ଦେଖିଲେ ତୁମେ ଆରାମସେ ବୁଝିପାରିବ ଆଉ ଆଜି ଆମେ ଯାହା ପଢ଼ିବା ତାକୁ ମଧ୍ୟ ବୁଝିପାରିବ। ତ ସେ କ'ଣ କହିଛି? 16 ନମ୍ବର କ'ଣ କହିଛି ନା ଖଣ୍ଡିଏ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର ହୁଏ। ତାହେଲେ ଯଦି ଆମେ ଗୋଟେ ତାର ନବା, ହେଲା, ମନେକର ତାର ନବା। ଦେଖ, ଏଇଟା ଗୋଟେ ତାର, ଏଟା ତାରଟା। ତ ଏଇ ତାରଟାକୁ ମୁଁ କ'ଣ କରିବି? ସେ ତାରକୁ ବଙ୍କେଇକି ବୃତ୍ତ କରିଦେବି, ସେଇ ତାରକୁ ବଙ୍କେଇ ସମବାହୁ ତ୍ରିଭୁଜ କରିଦେବି, ସେଇ ତାରକୁ ବଙ୍କେଇକି ମୁଁ ଗୋଟେ ଚତୁର୍ଭୁଜ କରିଦେବି। ଯାହା ବି କର ପିଲେ, ଯାହା ବି କର, ଯଦି ସେଇ ତାରର ଦୈର୍ଘ୍ୟ 20 ସେମି ହେଇଥିବ, ହେଲା, ଯଦି ସେଇ ତାରର ଦୈର୍ଘ୍ୟ 20 ସେମି ହେଇଥିବ, ଯେହେତୁ ସେଇ ତାରଟାକୁ ବଙ୍କେଇକି କରିଦେଇଛ, ସେଇ ତାରକୁ ମୋଡ଼ିକି କରିଦେଇଛ, ସେ ତାର ଦୈର୍ଘ୍ୟ ଯାହା ହବ ସେ ବୃତ୍ତର ପରିସୀମା ସେୟା ହବ, ତ୍ରିଭୁଜର ପରିସୀମା ମଧ୍ୟ ସେୟା ହବ। ତ ବୃତ୍ତର ପରିସୀମା ସେଇ 20 ସେମି ହବ, ତ୍ରିଭୁଜର ପରିସୀମା ସେଇ 20 ସେମି ହବ, ଆଉ ଚତୁର୍ଭୁଜର ପରିସୀମା ସେଇ 20 ସେମି ହବ। ତମେ ଯାହା ବି କର, ସେଇ ତାରକୁ ନେଇ ଯଦି ବଙ୍କେଇକି ତମକୁ ମାନେ ଯାହା ବି ଚିତ୍ର କରିବ, ତାର ପରିସୀମା ସବୁ ସମାନ ହବ। ସମସ୍ତଙ୍କର ପରିସୀମା ସମାନ, ହୁଏତ କ୍ଷେତ୍ରଫଳ ଅଲଗା ଅଲଗା ଆସିପାରେ, କିନ୍ତୁ ପିଲେ ପରିସୀମା ସମାନ ହବ। ଏଇଟା ପିଲେ ମାଇଣ୍ଡରେ ସେଟ୍ କରିଦିଅ ଯେ ପରିସୀମା ପୁରା ସମାନ। ବୁଝିହେଲା? ତ ସେ ସେଇ କଥା କହିଛି। ସେ କହିଛି ଗୋଟିଏ ତାରକୁ ଯଦି ଆମେ ସମବାହୁ ତ୍ରିଭୁଜ କରିବା, ଗୋଟେ ତାର ଥିଲା, ହେଲା, ଗୋଟେ ତାର ଥିଲା, ତମେ ତାକୁ କଣ କଲ ନା ବଙ୍କେଇକି ସମବାହୁ ତ୍ରିଭୁଜ କରିଦେଲ। ସମବାହୁ ତ୍ରିଭୁଜ ମାନେ ସବୁତକ ବାହୁ ସମାନ। ତ ସମବାହୁ ତ୍ରିଭୁଜ କରିଦେଲେ, ସେ କହିଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 1936 √3। ତାର ଯୋଉ ତ୍ରିଭୁଜଟା ହେଲା ତାର କ୍ଷେତ୍ରଫଳ ଦେଇଦେଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ମାନେ ଆମେ ସେଥିରୁ ବାହୁ ପାଇପାରିବା, ବାହୁରୁ ପରିସୀମା ପାଇପାରିବା, ଆଉ ତାର ପରିସୀମା ଯାହା ହବ ତାର ଦୈର୍ଘ୍ୟ ସେୟା ହବ। ତ ସିଏ ପୁଣି କହିଲା ସେଇ ତାରକୁ ବଙ୍କେଇକିରି ଯଦି ଆମେ ଗୋଟେ ତ୍ରିଭୁଜ ସେଇ ତାରକୁ ବଙ୍କେଇକିରି ଯଦି ବୃତ୍ତ କରିବା, ସେ ବୃତ୍ତର ବ୍ୟାସ କେତେ ହବ? ଆଉ ଓଭିୟସଲି ତ୍ରିଭୁଜର ପରିସୀମା ସହ ବୃତ୍ତର ପରିଧି ସମାନ ହେଇଥିବ, ଏଇଟା ତ ସତ କଥା। କାରଣ ଆମେ ତାରକୁ ବଙ୍କେଇ ତ୍ରିଭୁଜ କରିଥିଲେ, ସେଇ ତାରକୁ ବଙ୍କେଇ ବୃତ୍ତ କଲେ, ତ ତାର ଦୈର୍ଘ୍ୟ ଯାହା ହବ ତ୍ରିଭୁଜର ପରିସୀମା ସେୟା ହବ, ଆଉ ବୃତ୍ତର ପରିସୀମା ବା ତାକୁ କହନ୍ତି ପରିଧି ମଧ୍ୟ ସେୟା ହବ। ତ ଆମେ ତାକୁ ସଲ୍ଭ କରିବା। ଦେଖ, ମୁଁ କରୁଛି ଏଇଟା। ଦେଖ ପିଲେ, କେମିତି ତାକୁ ସଲ୍ଭ କରୁଛି ବୁଝ। ଏଠି ସେ କହିଛି କୋଶ୍ଚିନ୍ ନମ୍ବର 16, ସେ କହିଛି ଯୋଉ ସମବାହୁ ତ୍ରିଭୁଜ କରାଗଲା, ସମବାହୁ ତ୍ରିଭୁଜର ହେଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି କେତେ ନା 1936 √3। ଆଚ୍ଛା, ବର୍ଗ ସେମି ନା ମିଟର ଦେଇଛି ଦେଖିଦେବା। ମିଟର ଦେଇଛି ପିଲେ, ମିଟର ସ୍କୋୟାର ହେଲା। ତ କ୍ଷେତ୍ରଫଳ ଆମେ କଣ ଜାଣିଛେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ √3 by 4 into a square ହେଲା। ଯଦି ମନେକର ଆମେ ନେଇଯିବା, ମନେକର ତ୍ରିଭୁଜର ବାହୁ ହଉଛି ଏ ଏକକ ବା ଏ ମିଟର ନେଇଯିବା, ଏ ମିଟର। ଯଦି ବାହୁ ହେଲା ଏ ମିଟର, ତ କ୍ଷେତ୍ରଫଳ କେତେ ଆସିବ ନା √3 by 4 a square। ଆମେ ଜାଣିଛେ, ଦେଇଦେଇଛି ପିଲା ଏଇଟା 1936 √3। ତ ଏଇଥିରୁ ଆମେ କଣ ପାଇପାରିବା ନା ଏ ପାଇପାରିବା। So it implies that √3 by 4 a square ହେଲା। ଆଚ୍ଛା, ଗୋଟେ କାମ କରିବା। ଆମେ କଣ କରିବା ପିଲେ? ଏ ସ୍କୋୟାରକୁ ରଖିଦେବା, କାରଣ ଆମର ଏ ଦରକାର। ତ ଏ ସ୍କୋୟାରକୁ ରଖିଦିଅ। ବାକି ସେପଟେ ଯୋଉ ଅଛି 1936 √3 ଅଛି, ଏଇ ଯୋଉ √3 ବାଇ 4ଟା ଯଦି ଆମେ ସେପଟକୁ ନେଇଯିବା, ଗୁଣିଦେବା, ଗୁଣିଲେ ଓଲଟିଯିବ। √3 ବାଇ 4 କଣ ହେଇଯିବ ନା 4 ବାଇ √3 ହେଇଯିବ। ହେଲେ √3 √3 କ୍ୟାନସଲ ହେଇଗଲା, ବାକି ରହିଗଲା କେତେ ନା 1936। So a square is equal to 1936 ଗୁଣନ 4। ତାକୁ ଆମେ ଗୁଣିବାନି ପିଲେ, କାରଣ ଆମେ ଜାଣିଛେ ଏ ସ୍କୋୟାରର ଭ୍ୟାଲୁ ଯଦି ଯେତିକି ହେଲା, ଏ କହିଲେ କ'ଣ ହବ ନା ବର୍ଗମୂଳ ଯିବ।
ଆଉ ବର୍ଗମୂଳ କଲାବେଳେ ଆମେ ତାକୁ ଆଉ ଗୁଣିକି କାହିଁ ବଡ଼ କରିବା? ହେଲା, ତାକୁ ଆମେ କ'ଣ କରିବା ନା ମୌଳିକ ଗୁଣନ କରିଦେବା। ଦେଖ, 1936 ଅଛି, ତାକୁ ଆମେ କ'ଣ କରିବା ନା ଗୁଣନକୁ ପ୍ରକାଶ କରିବା। 2 9 18 ବଲା 1, 212 ବଲା 1, 2 ଅଷ୍ଟା 16। ଦେଖ, ଦୁଇରେ ହରିଲେ କେତେ ହେବ ନା 2 ଚଉ 8 ବଲା 1, 2 ଅଷ୍ଟା 16, ତାପରେ 2 ଚଉ 8, ଇଏ ମାନେ 484 ଆସିଲା। 2 ଦୁଗୁଣେ 4, 2 ଚଉ 8, 2 ଦୁଗୁଣେ 4, ତାପରେ 2 ଆସିବ, 2 କେ 2, 2 ଦୁଗୁଣେ 4, 2 କେ 2। 121ଟା କାହାର ବିଭାଜ୍ୟ ହବ ନା 11 ସ୍କୋୟାର, 11କୁ 11 ଗୁଣ 121। ତାମାନେ ଆମେ ଲେଖିପାରିବା, so it implies that a is equal to root over of କ'ଣ ନା ଏ ସବୁତକ ଗୁଣିବା ହେଲେ କେତେ ହବ ନା 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରିଟା 2, ତାପରେ 11 ଗୁଣନ 11, ବାକି ଯୋଉ 4 ଅଛି ତାକୁ ଭାଙ୍ଗିଦେଲେ 2 ଗୁଣନ 2 ହେଲା। So it implies that a is equal to, ଲକ୍ଷ୍ୟ କର, ଯଦି ରୁଟ୍ ଓଭର ଚିହ୍ନକୁ ଉଠେଇବା, ଏ ଯୋଉ ଅଛି ଆମର କରଣ ଚିହ୍ନ, ସେ କରଣ ଚିହ୍ନକୁ ଯଦି ଆମେ ଉଠେଇଦେବା, ରେଡିକାଲ ଚିହ୍ନଟା, ଦେଖ 2 ଅଛି କେତେଟା ନା 2 ଅଛି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ତ ଛଅଟି ଦୁଇରେ ତିନିଟା ଆସିବ, ତା ଅଧା ହେଲା ବର୍ଗମୂଳରେ। ତାପରେ 11 ଦୁଇଟା ଅଛି, 11 ଗୋଟେ ଆସିବ। So it implies that a is equal to 2 ର କି ହଉଛି 8, 11 ହଉଛି କେତେ ନା 88। ତାହେଲେ ତମେ ବାହୁ ପାଇଗଲ। ଯଦି ସମବାହୁ ତ୍ରିଭୁଜର ବାହୁ ପାଇଗଲ, ତ ମତେ କୁହ, ଯୋଉ ସମବାହୁ ତ୍ରିଭୁଜ କରିଥିଲ, ସେ ସମବାହୁ ତ୍ରିଭୁଜର ବାହୁ ପାଇସାରିଲା ପରେ ସେ ସମବାହୁ ତ୍ରିଭୁଜର ପରିସୀମା କେମିତି ପାଇବା? ପରିସୀମା ଆମେ ଜାଣିଛେ ତ୍ରିଭୁଜର ତିନିଟା ବାହୁ, ତ ପରିସୀମା କଲେ ତିନିଟାକ ବାହୁ ମିଶେଇବା। ତ ତିନିଟାକ ବାହୁ ମିଶେଇବା ଯାହା ତିନିରେ ଗୁଣିବା ସେଇଆ। ତ 3 ଇଣ୍ଟୁ ବାହୁ ହଉଛି ତାର ସୂତ୍ର। ତ ସମବାହୁ ତ୍ରିଭୁଜର ପରିସୀମା ହଉଛି 3 ଇଣ୍ଟୁ ବାହୁ। ଦେଖ, ବାହୁ ପିଲା 88, ଇଏ 88, ଇଏ ବି 88, ଇଏ ବି 88। ପରିସୀମା କଲେ ସବୁ ମିଶେଇ ଦବ। ତ 88କୁ ତିନି ଥର ମିଶେଇବ ଯାହା ତିନିରେ ଗୁଣିଦବ ହେଲା। ତାର 3 ଦଶଟା 24, 4 ରଖିଲା 2, 3 ଦଶଟା 24, 2 26, 264 ମିଟର ପାଇଗଲ। ତ ଇଏ ଥିଲା ଆମର କ'ଣ ନା ଆମର ସମବାହୁ ତ୍ରିଭୁଜର ପରିସୀମା। ମୁଁ ତମକୁ କହିଥିଲି, ସେଇ ତାରକୁ ତମେ ବଙ୍କେଇକି ତ୍ରିଭୁଜ କରିଥିଲ, ସେଇ ତାରକୁ ପୁଣି ବଙ୍କେଇକି ବୃତ୍ତ କରିବ। ତାହେଲେ ତ୍ରିଭୁଜର ପରିସୀମା ଯାହା ହେଇଛି, ବୃତ୍ତର ପରିଧି ସେୟା ହବ। ତ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉ ବୃତ୍ତଟା କରାହବ ସେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ଆର୍। ତାହେଲେ ପରିଧି କେତେ ହବ ନା 2 ପାଇ ଆର୍। ତାହେଲେ 2 ପାଇ ହଉଛି ପରିଧି। କିନ୍ତୁ ମତେ କୁହ, ବୃତ୍ତର ପରିଧି ଯାହା ହବ, ସମବାହୁ ତ୍ରିଭୁଜର ପରିସୀମା ସେୟା ହବ। ତ 264 ସେୟା ହବ। ଏବେ ସେ କହିଛି କ'ଣ? ସେ କ'ଣ କହିଛି ନା ବୃତ୍ତର ବ୍ୟାସ ପଚାରିଛି ପିଲେ। ତ ବୃତ୍ତର ବ୍ୟାସ ପଚାରିଛି ମାନେ ଆମେ ଆଉ ବ୍ୟାସାର୍ଦ୍ଧ ବାହାର କରିବା କିଛି ଆବଶ୍ୟକ ନାହିଁ। ବ୍ୟାସ ହଉଛି ପିଲେ 2 ଆର୍। ତାହେଲେ 2 r into pi is equal to 264 ହେଲା। So it implies that 2r into ପାଇର ମୂଲ୍ୟ ହେଉଛି ପିଲେ କେତେ ନା 22 by 7 is equal to 264। So it implies that 2r Vyas is equal to 264। ଏ ଯୋଉ 22 ବାଇ 7 ସେପଟୁ ଗଲେ କ'ଣ ହେଇଯିବ ନା ଉଲ୍ଟିଯିବ, 7 ବାଇ 22 ହେଇଯିବ। ହେଲେ ତାକୁ 22ରେ ହରିଦିଅ। So it implies that 2r is equal to 22 କେ 22 ବଳିଲା 4, 22 ଦୁଗୁଣେ 44 ହେଲା, 22 ହେଲା 12 ସତା 84। ତ ଏଟା ହଉଛି ବୃତ୍ତର ବ୍ୟାସ। ଦେଖ, କେତେ ଆରାମସେ ହେଇଗଲା। ଭିଡ଼ିଓକୁ ପିଲା ପଜ କରିକି ତାକୁ ଲେଖିଦିଅ, ଆନ୍ସରକୁ ଲେଖିଦିଅ, ତାପରେ ପୁଣି ନେକ୍ସଟ ପଢିବା। ତାପରେ ଦେଖିବା ପିଲେ, 16 ନମ୍ବର ହେଇଗଲା ପରେ ଏବେ ଦେଖିବା 17 ନମ୍ବର। 17 ନମ୍ବର କ'ଣ କହିଛି? ସେ କହିଛି 17 ନମ୍ବର, 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ବୃତ୍ତ ଅନ୍ତର୍ଲିଖିତ ହେଲା, ତାହେଲେ ବୃତ୍ତର ପରିଧି ନିର୍ଣ୍ଣୟ କର। ହେଲା, ଠିକ ଅଛି। ଦେଖ ସେ କ'ଣ କହିଛି। ସେ କହିଛି ଗୋଟିଏ ବର୍ଗଚିତ୍ର ଅଛି ଏଇଭଳିଆ ବର୍ଗଚିତ୍ର। ତମେ ଜାଣିଛ ବାହୁ ସବୁ ସମାନ, ବର୍ଗଚିତ୍ର ବାହୁ ସବୁ ସମାନ। ଯଦି ବାହୁ ସବୁ ସମାନ ହେଲା, ସେ କହିଛି 20 ସେମି ବାହୁ ବିଶିଷ୍ଟ, ତାହେଲେ ବାହୁ କେତେ ହେଲା ନା 20। ବାହୁ କେତେ ହେଲା ନା 20। ବାହୁ କେତେ ନା 20, ସବୁ 20 20। ତ ବାହୁ ହେଲା 20 ସେମି। ତାହେଲେ ବର୍ଗଚିତ୍ରର ବାହୁ ଏ ହେଲା କେତେ ନା 20 ସେମି। ଠିକ ଅଛି, ବଢିଆ। ତାପରେ କହିଲା ସେ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲା। ଯଦି ବୃତ୍ତଟା ଅନ୍ତର୍ଲିଖିତ ହେଲା, ଅନ୍ତର୍ଲିଖିତ ମାନେ କଣ ନା ସେ ଭିତରେ ତାକୁ ଟଚ୍ କରିକି ରହିବ।
ବାହୁକୁ ଟଚ୍ କରୁଥିବ। ଆଉ ଯଦି ଏମିତି କରିଦେବ, ଭୁଲ ହେଇଯିବ। ଏମିତି କଲେ ଭୁଲ ହେଇଯିବ। ବାହୁକୁ ସେ ଟଚ୍ କରୁଥିବ, ହେଲା। ବାହୁ ଗୁଡାକୁ ସେ ବୃତ୍ତ କଣ କରୁଥିବ? ଟଚ୍ କରୁଥିବ। ତାହେଲେ ଆମେ ତାକୁ କହିବା ଅନ୍ତର୍ଲିଖିତ। ବର୍ଗଚିତ୍ର, ସେ କହୁଛି ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲା, ତାର ବୃତ୍ତର ପରିଧି କେତେ? ଆଚ୍ଛା, ମତେ ଗୋଟେ କଥା କୁହ, ଯଦି ଏଇଟା ହଉଛି ବର୍ଗଚିତ୍ରର ବାହୁ, ହେଲା, ଏଇଟା ବାହୁଟା 20 ସେମି। ମତେ କୁହ, ଏଇଟା ହଉଛି ବୃତ୍ତର କେନ୍ଦ୍ର। ବୃତ୍ତର ଏଇ ଯୋଉଟା କଣ? ଏଇଟା ହଉଛି ବ୍ୟାସ। ତ ଏଇଟା ଦେଖ, ବୃତ୍ତର ବ୍ୟାସ, ଏଟା ମଧ୍ୟ ବୃତ୍ତର ବ୍ୟାସ, ଆଉ ଯୋଉଟା କି କଣ ନା ବର୍ଗଚିତ୍ରର ବାହୁ ସାଙ୍ଗେ ସମାନ। ତ ଯଦି ଏଇଟା ହେଲା 20 ସେମି, ଏଇଟା ମଧ୍ୟ କେତେ ହବ ନା ସେ 20 ସେମି ହିଁ ହବ। କିନ୍ତୁ ତମେ କଣ ଜାଣିଲ ଏଥିରୁ ନା ବର୍ଗଚିତ୍ରର ବାହୁ, ହେଲା, ବର୍ଗଚିତ୍ରର ବାହୁ is equal to ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ କୋଉ ବୃତ୍ତ ନା ଅନ୍ତର୍ଲିଖିତ ବୃତ୍ତ। ତ ଯୋଉ ବୃତ୍ତଟା ଅନ୍ତର୍ଲିଖିତ କରିଥିଲ, ସେ ବୃତ୍ତର ବ୍ୟାସ ଯାହା, ବାହୁ ସେୟା। କାରଣ ବାହୁ ଯେହେତୁ ଦେଇ ଦେଇଛି 20 ସେମି, ତାହେଲେ ଇନଡାଇରେକ୍ଟଲି ବୃତ୍ତର ବ୍ୟାସ ଦେଇଦେଇଛି। ଯଦି ବୃତ୍ତର ବ୍ୟାସ ଦେଇଦେଇଛି, ତାହେଲେ ପରିଧି ତ ଆମେ ଆରାମସେ କରିପାରିବା, ହେଲା। କାରଣ ଆମେ ଜାଣିଛେ ବୃତ୍ତର ପରିଧି ହଉଛି ପାଏ ଡି, ହେଲା, ଟୁ ପାଏ ଆର୍ ନା, ଟୁ ପାଏ ଆର୍। ଆମେ ଜାଣିଛେ ଟୁ ଆର୍ ମାନେ ଡି, ତ ପାଏ ଡି। ଯଦି ବ୍ୟାସ ଦେଇଥିବ, ଡାଇରେକ୍ଟ ଏଟା ପକେଇଦବ। ତ ପାଏ କେତେ ନା 22/7 ଦେଇନି, ଏଠି ଦେଇ 3.14। ତ 3.14 into D। D ମାନେ ବ୍ୟାସ। ବ୍ୟାସ କେତେ ପିଲେ ନା 20 ସେମି। ତାମାନେ ଦେଖ ପିଲେ, ଏଟା ଶୂନ ଗୁଣା ହଉଛି। ତ ଦେଖ, ପ୍ରଥମେ ଦୁଇ ଗୁଣି ଦିଅ। ଦୁଇ ଗୁଣି ଦିଅ, ଦୁଇ ଚଉ ଆଠ, ଦୁଇ କେ ଦୁଇ, ଦୁଇ ତିରି ଛଅ। ଯେହେତୁ ଶୂନ ଗୋଟେ ଗୁଣିଲ, ହେଲା, 20 ମାନେ କଣ? ଦୁଇ ଇଣ୍ଟୁ 10। ତ ଦଶମିକଟା ଦେଖ, ଗୋଟିଏ ସଂଖ୍ୟା ଆଗକୁ ଯିବ। ତ ଦଶମିକ ତିନି ପାଖରେ ଅଛି, ଯିବ ଏକ ପାଖକୁ, ତାର ଅର୍ଥ ଦୁଇ ପାଖକୁ ଯିବ। 62.8 ହେଲା, 62.8। ଦେଖ, 3.14 ଇଣ୍ଟୁ ଯଦି ଆମେ 10 ଗୁଣିବା, 10 ଦୁଗୁଣ 20। ତାହେଲେ 10 ଗୁଣି ଦେଲେ କଣ ହେଇଯିବ ନା ଯୋଉ ଦଶମିକଟା ଏକ ପାଖକୁ ପଳେଇବ। ତାପରେ ପୁଣି ଦୁଇ ଗୁଣ ଦେଲେ ଦୁଇ ଚଉ ଆଠ, ଦୁଇ କେ ଦୁଇ, ଦୁଇ ଶହ ଦୁଇ ତିରି ଛଅ, 62.8। କେତେ ସହଜରେ ଦେଖ, ଆରାମସେ ପାଇଗଲ। ବହୁତ ସହଜ। ଏଇଭଳିଆ କୋଶ୍ଚିନ୍ ଏକ ମାର୍କିଆ ପାଇଁ ଯୋଗ୍ୟ, ହେଲା। କିନ୍ତୁ ସେ ଲଙ୍ଗ ଟାଇପ୍ ବି ପଡ଼ିଯାଇଛି, ତେଣୁ ତମେ ତାକୁ ଆରାମସେ କରିପାରିବ, ଖୁସି ଖୁସି କରିବ ଏଟାକୁ। ତମେ ଦେଖିଲ ତ, ଯୋଉଟା ପାଏର ମୂଲ୍ୟ ଯାହା ଦେଇଥିବ ସେଇ ଅନୁସାରେ ପକେଇବ। ଯଦି କିଛି ଦେଇନି, ତୁମେ 22/7 ପକେଇ ପାରିବ। ତାପରେ ଦେଖିବା ପିଲେ, 18 ନମ୍ବର କଣ କହିଛି? 18 ନମ୍ବର କହିଛି, 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜ ଅଛି, ତାର ପରିଲିଖିତ ଆଉ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଦେଖ, ଏଇଟାକୁ ଦେଖ, ଏଇଭଳିଆ କୋଶ୍ଚିନ୍ କରିବା ପାଇଁ ହେଲେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ। ଆଉ ସେଇଟା ଦେଖ, ମୁଁ ଏଇଠି ତମକୁ ବୁଝଉଛି କଣ ସେ ଜିନିଷଟା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ପିଲେ। ଯେତେବେଳେ ଆମେ ଗୋଟେ ସମବାହୁ ତ୍ରିଭୁଜ କରିବା, କଣ କରିବା ନା ସମବାହୁ ତ୍ରିଭୁଜ କରିବା। ସମବାହୁ ତ୍ରିଭୁଜ କଲାବେଳେ ମନେ ରଖ, ଯଦି ଆମେ ସେ ସମବାହୁ ତ୍ରିଭୁଜର, ହେଲା, ଉଚ୍ଚତା ଅଙ୍କନ କରିବା, ଏଇଟା ଉଚ୍ଚତାଟା। ଯଦି ଏଟା ବାହୁ ହୁଏ, ବାହୁ ସବୁ ଏ ଏ, ହେଲା, ବାହୁ ସବୁ ସମାନ, ହେଲା। ସମବାହୁ ତ୍ରିଭୁଜ ବାହୁ ସବୁ ସମାନ। ଇଏ ଯଦି ବାହୁ ମନେକର ଏ ଏକକ ହେଲା, ଇଏ ମଧ୍ୟ ଏ ଏକକ, ଇଏ ମଧ୍ୟ ଏ ଏକକ। ଆଉ ତୁମେ ଜାଣିଛ ସମବାହୁ ତ୍ରିଭୁଜର, ହେଲା, ସମବାହୁ ତ୍ରିଭୁଜର ବାହୁ ପାଇଗଲା ପରେ ଉଚ୍ଚତା କେମିତି ପାଇବା? ଉଚ୍ଚତା ଯଦି ଆମେ ଦେଖ, ଏଇଟା ତା ନାଁ ଦେଲା ଏ ଡି ହଉଛି ଉଚ୍ଚତା। ତ୍ରିଭୁଜଟା କିଏ ନା ବିସି। ଏ ବି ସି ହଉଛି ତ୍ରିଭୁଜ, ଏ ଡି ହଉଛି ଉଚ୍ଚତା। ତ ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ପାଇବା ନା ଉଚ୍ଚତା ପାଇବାର ସୂତ୍ର ହଉଛି AD equal to √3/2। ଏଇଟା କ୍ଲାସ 8ରେ ପଢିଛ, √3/2 ଇଣ୍ଟୁ ବାହୁ। ତ ଯଦି ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି, ତାହେଲେ ଆମେ ଆରାମସେ ଉଚ୍ଚତା ପାଇପାରିବା। ଯଦି ଉଚ୍ଚତା ଦେଇଥିବ, ବାହୁ ମାଗିଦବ, ତାହେଲେ ବାହୁ is equal to ଏ ଯୋଉ √3/2ଟା ଗୁଣା ହେଇଛି, ସେପଟକୁ ପଳେଇବ। କାରଣ ଆମର ବାହୁ ଦରକାର। ତାହେଲେ ବାହୁ କେମିତି ପାଇବା ନା √3/2 ସେପଟକୁ ପଳେଇଲେ ଉଲ୍ଟି ଯିବ, କଣ ହେଇଯିବ ନା 2/√3 ହେଇଯିବ, ଇଣ୍ଟୁ ଉଚ୍ଚତା ହେଇଯିବ। ସିମ୍ପଲ ଜିନିଷ ଦେଖ। ତମ ସାର୍ ଏଟା କାହିଁ ଆବଶ୍ୟକ ହେଲା ନା ଉଚ୍ଚତା ଆବଶ୍ୟକ। ଉଚ୍ଚତା ନହେଲେ ତୁମେ ଅନ୍ତର୍ଲିଖିତ ବୃତ୍ତ ଆଉ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ପାଇପାରିବ ନାହିଁ। ତ ତମେ କହିବ କେମିତି? ଦେଖ, ମନେ ରଖ ପିଲେ, ଯଦି ଗୋଟେ ସମବାହୁ ତ୍ରିଭୁଜ କରିବା ଆଉ ସମବାହୁ ତ୍ରିଭୁଜର ଉଚ୍ଚତା ଅଙ୍କନ କରିବା, ଏଇଟା ଗୋଟେ ଉଚ୍ଚତା ଅଙ୍କନ ହେଲା, ଇଏ ବି ଗୋଟେ ଉଚ୍ଚତା ଅଙ୍କନ ହେଲା, ଇଏ ବି ଉଚ୍ଚତା ଅଙ୍କନ କରାହେଲା। ଉଚ୍ଚତା ତିନିଟା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁଟା ସେ ଉଚ୍ଚତା ଉପରେ ରହିବ, ସେଇ ବିନ୍ଦୁଟା କହନ୍ତି ଭର କେନ୍ଦ୍ର। ମନେ ରଖ, ତାମାନେ ଭର କେନ୍ଦ୍ର କାହା କୁହନ୍ତି?
ଆମେ ପଢିଛେ ତ୍ରିଭୁଜ ମାନଙ୍କର ମଧ୍ୟମା ମାନଙ୍କର ଛେଦବିନ୍ଦୁ ହଉଛି ଭର କେନ୍ଦ୍ର, ଉଚ୍ଚତା ମାନଙ୍କର ଛେଦବିନ୍ଦୁକୁ ଲମ୍ବ ବିନ୍ଦୁ କହନ୍ତି। କିନ୍ତୁ ମନେ ରଖ, ସମବାହୁ ତ୍ରିଭୁଜ ପିଲେ ଭଳିଆ ଗୋଟେ ତ୍ରିଭୁଜ, ତାର ମଧ୍ୟମା ଯିଏ ଉଚ୍ଚତା ବି ସିଏ, ଆଉ କୋଣ ସମଦ୍ୱିଖଣ୍ଡ ବି ସିଏ। ହେଲା, କୋଣ ସମଦ୍ୱିଖଣ୍ଡକ ଯିଏ, ଉଚ୍ଚତା ସିଏ, ମଧ୍ୟମା ସିଏ, ସବୁ କିଛି ସିଏ। ତ ସେ ମଧ୍ୟମାର ଛେଦ ବିନ୍ଦୁକୁ ଯୋଉ ଭର କେନ୍ଦ୍ର କୁହାଯାଏ, ତ ସମବାହୁ ତ୍ରିଭୁଜ ଭର କେନ୍ଦ୍ରଟା ସେ ଉଚ୍ଚତା ଉପରେ ହିଁ ପଡିବ। ହେଲା, ଏଇ ଉଚ୍ଚତା ଉପରେ ହିଁ ପଡିବ। ଓ ଏଇଟା ଉଚ୍ଚତା ଭର କେନ୍ଦ୍ର। ଯେତେବେଳେ ମୁଁ ଗୋଟେ ବୃତ୍ତ କରିବି, ଅନ୍ତର୍ଲିଖିତ ବୃତ୍ତ କରିବି, ମନେ ରଖ, ଯେତେବେଳେ ମୁଁ ସେ ସମବାହୁ ତ୍ରିଭୁଜର ଗୋଟେ ଅନ୍ତର୍ଲିଖିତ ବୃତ୍ତ କରିବି, ମନେ ରଖ ପିଲେ, ଏଇ ବୃତ୍ତର ବ୍ୟାସାର୍ଦ୍ଧ କିଏ ହବ ନା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ଯେତେବେଳେ ମୁଁ ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ ତିଆରି କରିବି, ସେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କିଏ ହବ ନା ଦେଖ, ଏଇଟା ହଉଛି କେନ୍ଦ୍ରଟା, ଏଇଟା ହଉଛି ବ୍ୟାସାର୍ଦ୍ଧ, ତା ଦୈର୍ଘ୍ୟ ହଉଛି ଓଡି। ସେମିତି ଯଦି ମୁଁ ଗୋଟେ ପରିବୃତ୍ତ କରିବି, ବଡ ବୃତ୍ତଟା କରିବି, ଟିକେ ବୃତ୍ତଟା ହଉନି ହେଲା ଏଥରେ ହେଲା। ତ ବୃତ୍ତ କଲେ ଯଦି ମୁଁ ପରିବୃତ୍ତ କରିବି, ତ ସେ ପରିବୃତ୍ତର କୋଉଟା ହବ ବ୍ୟାସାର୍ଦ୍ଧ? ଦେଖ, ଏଇଟା ହଉଛି କେନ୍ଦ୍ରଟା, ମୁଁ ଟିକେ ରଙ୍ଗ ଚେଞ୍ଜ କରୁଛି। ଦେଖ, ଏଇଟା ହଉଛି କେନ୍ଦ୍ର, ରେଡ କଲର କରିଦେଲି। ଏଇତକ ହଉଛି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଏଇ କେନ୍ଦ୍ରରୁ ଦେଖ, ଏଇ ଟୋଟାଲଟା ହଉଛି ଓ ଏ ପର୍ଯ୍ୟନ୍ତ ଯୋଉ ଯାଇଛି, ଏଇଟା ହଉଛି ପରିବୃତ୍ତର ବ୍ୟାସାର୍ଦ୍ଧ ଟୋଟାଲଟା। କାରଣ ଦେଖ ତ ଯାଇଛି ପୁରା ପରିଧିକୁ ଯାଇଛି, ଲାଗିଛି। ତାହେଲେ ପରିବୃତ୍ତର ବ୍ୟାସାର୍ଦ୍ଧ ହଉଛି ପିଲା ମନେ ରଖ ଓ ଏ, କାରଣ ଉଚ୍ଚତା ଅଙ୍କନ କଲେ ସେ ଉଚ୍ଚତାଟା ହିଁ ବ୍ୟାସାର୍ଦ୍ଧରେ ମାନେ ବିଭକ୍ତ ହେଇଯିବ। ତ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଓଡି, ଆଉ ପରିବୃତ୍ତର ବ୍ୟାସାର୍ଦ୍ଧ ହଉଛି ପିଲେ ଓ ଏ। ତାହେଲେ ଦେଖ, ଉଚ୍ଚତା ଥିଲା କିଏ ନା ଏଡି। ଏଡିଟା କଣ ହେଲା ନା ଏଡିଟା ଦି ଭାଗ ହେଇଗଲା, ଗୋଟେ ଓ ଏ ଆଉ ଗୋଟେ ହଉଛି ଓଡି। ମନେ ରଖ, ହେଲା, ଓ ଏ ଆଉ ଗୋଟେ ହଉଛି ଓଡି। ଓଡି କଣ ନା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, କାରଣ ଛୋଟିଆଟା, ଆଉ ଓ ଏ ହଉଛି ବଡ ବୃତ୍ତର ବ୍ୟାସାର୍ଦ୍ଧ। କାରଣ ଯଦି ଏଇଟା ତ୍ରିଭୁଜ ହେଲା, ଏଇଟା ବୃତ୍ତ ହେଲା, ପରିବୃତ୍ତ, ତ ସେ ପରିବୃତ୍ତର ବ୍ୟାସାର୍ଦ୍ଧ ହଉଛି ଏଇଟା। ଯଦି ହେଲା ଅନ୍ତର୍ବୃତ୍ତ କରିବ, ତ ଅନ୍ତର୍ବୃତ୍ତ କଲେ ତାର ବ୍ୟାସାର୍ଦ୍ଧ କିଏ ହବ ନା ଏଇଟା ଛୋଟଟା, ବୁଝ। ଆଉ ଗୋଟେ ମଜା କଥା ହଉଛି ପିଲା କଣ ଜାଣିଛ ନା, ମଜା କଥା ହଉଛି ଯଦି ଗୋଟେ ତ୍ରିଭୁଜ ଆମେ ଅଙ୍କନ କଲେ, ସମବାହୁ ତ୍ରିଭୁଜ, ତାର ଉଚ୍ଚତା ଅଙ୍କନ କଲେ, ଏ ଯୋଉ ଭର କେନ୍ଦ୍ରଟା ହେଲା ଓ, ମନେ ରଖ, ଏଇତକ ଯଦି ଆମେ ଏକ ଗୁଣ ନବା, ତାହେଲେ ଏଇତକ ଦି ଗୁଣ ହବ, ତାହେଲେ ଉଚ୍ଚତା ତିନି ଭାଗେ ହେଇଯିବ। ତିନି ଭାଗରୁ ଇଏ ଭାଗେ, ଇଏ ହଉଛି ଦି ଭାଗେ। ମନେ ରଖ, ଟୋଟାଲ କେତେ ଭାଗ ହେଲା ନା ତିନି ଭାଗେ। ତିନି ଭାଗରୁ ହେଲା ବଡ ବୃତ୍ତ ନବ ଦି ଭାଗେ, କାରଣ ଏଇଟା ହଉଛି ବଡ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ମନେ ରଖ, ତାହେଲେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ବା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଓଡି ଆମେ ପାଇଛେ। ଓଡି କେମିତି ପାଇବା ନା ତିନି ଭାଗରୁ ଭାଗେ, କାହାର ନା ଉଚ୍ଚତାର। ସେମିତି ବଡ ବୃତ୍ତର ବ୍ୟାସାର୍ଦ୍ଧ ଓ କେମିତି ପାଇବା ନା ତିନି ଭାଗରୁ ଦି ଭାଗେ, କାହାର ନା ଉଚ୍ଚତାର। କିନ୍ତୁ ଉଚ୍ଚତାଟା ଆମର ଅଛି, ଉଚ୍ଚତା ନ ପାଇଲେ ଆମେ ଅନ୍ତର୍ବୃତ୍ତ ଆଉ ପରିବୃତ୍ତର ବ୍ୟାସାର୍ଦ୍ଧ ପାଇପାରିବା ନାହିଁ। ବୁଝିହେଲା? ତ ଫାଇନାଲି ଆମେ ଯାହା ପାଇଲେ ତାକୁ ଆଉ ଥରେ ପରିଷ୍କାର ଲେଖିଦଉଛି ଏଠି। କାରଣ ଏଇ ସୂତ୍ରଟା ନହେଲେ ତମେ ଗଣିତଟା କରିପାରିବନି। ଦେଖ, ଏଇଟା ହଉଛି ଗୋଟେ ବୃତ୍ତ। ସମବାହୁ ତ୍ରିଭୁଜ କରିଦବା। ଆଉ ଏଇଟା ହଉଛି ଅନ୍ତର୍ବୃତ୍ତ। ମନେ ରଖ ପିଲେ, ଏଇଟା ହଉଛି ଉଚ୍ଚତା, ଏଇଟା ହଉଛି କଣ ଉଚ୍ଚତା। ତ ଏଇଟା ହଉଛି କେନ୍ଦ୍ରବିନ୍ଦୁ ଓ। ତାହେଲେ ଏଇଟା ହଉଛି ଓଡି, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର୍, ଆଉ ଏଇଟା ହଉଛି ଓ ଏ, ବଡ ବୃତ୍ତର ବ୍ୟାସାର୍ଦ୍ଧ ହଉଛି କ୍ୟାପିଟାଲ ଆର୍, ଟୋଟାଲଟା କ୍ୟାପିଟାଲ ଆର୍। ମନେ ରଖ ପିଲେ, ଏଇ ଯୋଉ ଓ ଡି ଟା ପାଇଲ, ଓ ଡି, ସେଇ ଓ ଡି ଟା ହଉଛି ଏକ ତୃତୀୟାଂଶ, ମାନେ ଭାଗେ, ତିନି ଭାଗରୁ ଭାଗେ, କାହାର ନା ଏଡି ର, ମାନେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଆଉ ବଡ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ପିଲେ ଓ ଏ, ପରିବୃତ୍ତର ବ୍ୟାସାର୍ଦ୍ଧ ଓ ଏ। ତାହେଲେ ଓ ଏଟା କେମିତି ପାଇବ ନା ଓ ଏଟା ହଉଛି ଦି ଭାଗେ, କେତେ ଭାଗ ନା ତିନି ଭାଗରୁ। ତ ଟୋଟାଲ ଏଡି ଟା ତିନି ଭାଗେ ହେଇଯିବ। ହେଲା, ଖଣ୍ଡେ ହେଲା ଓ ଏ, ଇଏ ଦି ଭାଗେ, ଆଉ ଓଟା ହଉଛି ଓଡି। ମନେ ରଖ। ତ ଏତିକି ଜିନିଷ ନହେଲେ ଆମେ ସେ ଗଣିତଟା କରିପାରିବା ନାହିଁ। ତ ଏବେ ଦେଖିବା ସେ ଗଣିତ କଣ କହିଥିଲା। ଏବେ ଦେଖିବା ସେ ଗଣିତଟା କଣ କହିଥିଲା।
ଏବେ ଆମେ ସୂତ୍ର ତକ ପଢି ସାରିଲା ପରେ ଦେଖିବା ସେ 17 ନମ୍ବରଟା ଆମେ କେମିତି କରିବା। 17 ନମ୍ବର ହେଲା, ସେ କ'ଣ କହିଛି ପିଲେ ଦେଖ। ନା, 17 ତ କରିଦେଇଛେ। 18 ନମ୍ବର, 18 କ'ଣ କହିଛି ନା 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ। ତାହେଲେ ସେ ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି ପିଲେ 42 ସେମି। ସେ କହୁଛି ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ତାକୁ ଆମେ ଏଇଟା ପରିଷ୍କାର କରି କରିବା। ହେଲା, ଦେଖ, ସେ କହିଛି 18 ନମ୍ବର କହିଛି ଯେ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ବାହୁ ଦେଇଦେଇଛି। ତ୍ରିଭୁଜର ବାହୁ କେତେ ହେଲା ନା ବାହୁ ହଉଛି ପିଲେ 42 ସେମି। ଯଦି ବାହୁ ହେଲା 42 ସେମି, ମତେ କୁହ ଉଚ୍ଚତା କେମିତି ପାଇବା? ଉଚ୍ଚତା, ଏଇଟା ଉଚ୍ଚତା ମୁଁ କହିଥିଲି ଏନେ ଉଚ୍ଚତା। ତ ଉଚ୍ଚତା କେମିତି ପାଇବା ନା ଉଚ୍ଚତା ପାଇବାର ସୂତ୍ର ହଉଛି √3/2 ଇଣ୍ଟୁ ବାହୁ। ଦେଖ, ଇଏ ପିଲା ଅଷ୍ଟମ ପାଠ, କିନ୍ତୁ ଅଷ୍ଟମର ପାଠ ନ ଜାଣିଲେ ଦଶମ ପାଠ ବି କରିପାରିବ ନାହିଁ। ତେଣୁ fundamental is very very important. ତ √3/2 ଇଣ୍ଟୁ ବାହୁ ହେଲା କେତେ ନା 42। 21 ଦୁଗୁଣ 42, ତାହେଲେ ଆସିଗଲା ଟୋଟାଲ 21√3। ଏଇଟା ହଉଛି ସେମିରେ ଆସିଲା। ତ ଉଚ୍ଚତା ପାଇସାରିଲା ପରେ ମୁଁ କ'ଣ କହିଥିଲି ପିଲା ମନେ ପକାଅ। ଯଦି ଅନ୍ତର୍ବୃତ୍ତ କରିବ ତ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଏଇ ଛୋଟଟା, ଆଉ ପରିବୃତ୍ତର ବ୍ୟାସାର୍ଦ୍ଧ ହଉଛି ବଡ଼ଟା। ତାମାନେ ଅନ୍ତର୍ବୃତ୍ତ ଛୋଟିଆ ବାହାରିବ, ପରିବୃତ୍ତ। ଆଚ୍ଛା, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଆମେ ସ୍ମଲ ଆର୍ ନେଇପାରିବା। ହେଲା, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର୍ ନେଇପାରିବା। କେମିତି ନା ଆମେ ସୂତ୍ର କହିଥିଲେ 1/3 ଇଣ୍ଟୁ ଉଚ୍ଚତା, 1/3 ଇଣ୍ଟୁ ଉଚ୍ଚତା ମୁଁ କହିଥିଲି। ତ ବାହୁ ପାଇସାରିଲା ପରେ ଯୋଉ ଉଚ୍ଚତାଟା ଥିବ, ସେ ଉଚ୍ଚତାଟା ଏଇଟା ହଉଛି ଭାଗେ, ଏଇଟା ହଉଛି ଦି ଭାଗେ। ଏଇ ଭାଗଟା ହଉଛି ଆମର କ'ଣ ନା ଛୋଟ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏଇ ଯୋଉ ଭାଗଟାର ଦି ଭାଗଟା ହଉଛି ବଡ ବୃତ୍ତର ବ୍ୟାସାର୍ଦ୍ଧ। ତ 1/3 ଇଣ୍ଟୁ ଉଚ୍ଚତା ହେଲେ 1/3 ଇଣ୍ଟୁ ଉଚ୍ଚତା ଆମେ ପିଲେ କେତେ ପାଇଲେ ନା 21√3 ପାଇଲେ। ତାହେଲେ 21√3 ହେଲେ ତିନି ସତା ପିଲେ 21, ତ ଆସିଗଲା 7√3। ତ ଇଏ ହେଲା ଆମର କ'ଣ ନା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲ, ମତେ ଖାଲି କୁହ ପରିଧି ତ ସେ ମାଗିଛି ନା, ତ ପରିଧି କେମିତି ପାଇବା ନା ପରିଧି ସୂତ୍ର ହଉଛି 2 ପାଏ ଆର୍। ତ 2 ପାଏ ପିଲେ ହେଲା 22/7 ଇଣ୍ଟୁ ଆର୍ ହେଲା 7√3। ତ 7କୁ 7 କଟିଗଲେ କେତେ ହବ ନା 22 ଦୁଗୁଣେ 44√3। ମନେ ରଖ। ଆଉ ଯଦି ପିଲେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ବୁଝ, ଯଦି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧଟା ଏଇଟା ହଉଛି ଏକ ଗୁଣଟା, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଦୁଇ ଗୁଣ ହଉଛି ପରିବୃତ୍ତର ବ୍ୟାସାର୍ଦ୍ଧ। ତ ଅବଭିୟସଲି ପରିବୃତ୍ତର ଯଦି ବ୍ୟାସାର୍ଦ୍ଧ ଦୁଇ ଗୁଣ ହେଲା, ତାହେଲେ ପରିବୃତ୍ତର ପରିଧି କେତେ ହବ ନା ପରିବୃତ୍ତର ପରିଧି ମନେ ରଖ, ପରିବୃତ୍ତର ପରିଧି ସେ ଅନ୍ତର୍ବୃତ୍ତର ଦୁଇ ଗୁଣ ହବ, 2 ଇଣ୍ଟୁ 44√3। ତ ଅନ୍ତର୍ବୃତ୍ତର ପରିଧି ଯାହା ପାଇଲ, ଯେତିକି ପାଇଲ, ତାର ଦୁଇ ଗୁଣ ହଉଛି ପରିବୃତ୍ତର ପରିଧି। ଗୋଟେ ଜାଣିଥାଅ ଏଟା 28√3। କାହିଁକି ନା ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଲା ମାନେ ପରିଧିର ଦୁଇ ଗୁଣ ହବ। ଆଉ କ୍ଷେତ୍ରଫଳ ପଚାରିଥିଲେ ଚାରି ଗୁଣ ହେଇଥାନ୍ତା, ତାର ସ୍କୋୟାର ନବ। ମନେ ରଖ ପିଲେ। ତମକୁ ସାର୍ କେମିତି ଟିକେ କରିକି ଦେଖାନ୍ତୁ। ମୁଁ କହିଲି ଠିକ ଅଛି, ତାକୁ ପ୍ରମାଣ କରି ଦେଖେଇବା। ଦେଖ, ମତେ କୁହ, ଯଦି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 7√3, ତାହେଲେ ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ହବ? ତା ଦ୍ୱିଗୁଣ, ତ ଦୁଇ ସତା 14, 14√3 ହେଲା। ପରିବୃତ୍ତର ବ୍ୟାସାର୍ଦ୍ଧ 14√3, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହଉଛି 7√3, ମିଶେଇଲା 21√3। ଆଉ 21√3 ହଉଛି ସମବାହୁ ତ୍ରିଭୁଜର ଉଚ୍ଚତା ଦେଇ ଆମେ ଏଟା ବାହାର କରିଥିଲେ। ବୁଝିହେଲା? ତ ପରିବୃତ୍ତର ବ୍ୟାସାର୍ଦ୍ଧ ପାଇସାରିଲା ପରେ ତାର ପରିଧି ଆମେ କେମିତି ପାଇବା ନା ପରିଧି ହଉଛି 2 ପାଇ ଆର୍। 2 ପାଇ ହଉଛି ପିଲେ 22/7, ଆଉ ଆର୍ ହଉଛି 14√3। ଦେଖ, 7 ଦୁଗୁଣେ 14, 22 ଦୁଗୁଣେ 44, ଦୁଗୁଣ 88√3। ଏତେ ଯାତ୍ରା ନ କରିକିରି ଆମେ ଡାଇରେକ୍ଟ ଏତକ ନ କରି ଆମେ ଡାଇରେକ୍ଟ ଏତିକିରେ ଆନ୍ସର ବାହାର କରିପାରିବା। କାରଣ ମନେ ରଖିଥାଅ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧର ଦୁଇ ଗୁଣ ହଉଛି ପରିବୃତ୍ତର ବ୍ୟାସାର୍ଦ୍ଧ, ସେମିତି ପରିଧି ମଧ୍ୟ ଦୁଇ ଗୁଣ, ଆଉ କ୍ଷେତ୍ରଫଳ ଦୁଇର ସ୍କୋୟାର ମାନେ ଚାରି ଗୁଣ ହବ। ହେଲା, ଯଦି ଏକ ମାର୍କିଆ ପଡ଼ିଲା ତୁମେ ଆରାମସେ ଏମିତି କରିପାରିବ ଟେକ୍ନିକ ୟୁଜ୍ କରିକିରି। ତ ଇଏ ପିଲେ ଥିଲା ଆମର 18 ନମ୍ବର। ତାପରେ ଦେଖିବା 19 ନମ୍ବର କ'ଣ କହିଛି। ହେଲା, ଦେଖ, ଦେଖ ପିଲେ, 19 ନମ୍ବର କ'ଣ କହିଛି? 19 ନମ୍ବର ଏ କହିଛି, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କଳା ଅଛି। ବୋଲେ ଏଇଟା ଗୋଟେ ବୃତ୍ତ କଳା। ମୁଁ କହିଥିଲି ବୃତ୍ତ କଳା କେମିତି ନା, ବୃତ୍ତ କଳା ଚାପଟେ ଆସିବ ଏଲ୍, ଆଉ ଦୁଇଟା ଆର୍ ଆସିବ ବୃତ୍ତ କଳାର ବ୍ୟାସାର୍ଦ୍ଧ, ଆଉ ଗୋଟେ ଥିଟା ଆସିବ। ତ ସେ କହିଛି 21 ସେମି ବ୍ୟାସାର୍ଦ୍ଧ, ମାନେ ଆର୍ ଦେଇଦେଇଛି କେତେ ନା 21 ସେମି। ଠିକ ଅଛି, ବଢିଆ ହେଲା। ଆଉ ବୃତ୍ତ କଳାର ପରିସୀମା ପିଲେ ଦେଇଦେଇଛି। ପରିସୀମା କହିଲେ କ'ଣ କି ନା 2R plus L ହେଲା। କେତେ ଦେଇଦେଇଛି ନା 64 ଦେଇଦେଇଛି। ଆଉ ଯଦି 2R plus L ଦେଇଦେଇଛି, ତାହେଲେ ଆମେ ଏଠାରେ ଦେଖ, ଲକ୍ଷ୍ୟ କର, ଏ ଆର୍ ପକେଇ ଦିଅ। ତ 2 ଇଣ୍ଟୁ ଆର୍ ହେଲା ପିଲେ 21 plus L is equal to 64। ତ ଏଠୁ ଆମେ ଏଲ୍ ପାଇପାରିବା। 21 ଦୁଗୁଣ ହେଉଛି 42 plus L is equal to କେତେ ହେଲା ନା 64। So it implies that L is equal to 64 minus 42 is equal to 4 2 ଗଲେ 2, 6 4 ଗଲେ 2, 22 ସେମି ହେଲା। ତମେ ଏଇଟା କ'ଣ ପାଇଲ ନା ବୃତ୍ତ, ସେ କହୁଛି ବୃତ୍ତ କଳାର ପରିସୀମା ଦେଇଦେଇଛି, ଆର୍ ବି ଦେଇଦେଇଛି, ତୁମେ ଏଲ୍ ପାଇଗଲ। ଏବେ ସେ କହିଛି ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ। ଆଉ ଚାପର ଡିଗ୍ରୀ ପରିମାପ ହେଉଛି ଆମର ଥିଟା। ଥିଟା କେମିତି ପାଇବା ନା ଥିଟା is equal to, ମୁଁ କହିଥିଲି ସୂତ୍ର, ଏଲ୍ ଇଣ୍ଟୁ 180 ବାଇ ପାଇ ଇଣ୍ଟୁ ଆର୍। ମୂଲ୍ୟ ପକେଇ ଦିଅ। ଏଲ୍ ହେଲା 22 ଗୁଣନ 180 ବାଇ ପାଇର ମୂଲ୍ୟ ହେଉଛି 22, ବାଇ 7 ଉପରକୁ ପଳେଇବ। ଆଉ ଆର୍ ର ମୂଲ୍ୟ ହେଉଛି କେତେ ନା 21। ହେଲେ 22 ପିଲେ କଟିଗଲା, 7 ତିରି 21, ଆଉ ତିନିରେ କାଟିଲେ 318, ମାନେ 60 ଡିଗ୍ରୀ। କେତେ ଆରାମସେ ଦେଖ ଆନ୍ସର ହେଇଗଲା। ତ ପିଲେ, ଭିଡ଼ିଓକୁ ପଜ କରି ଲେଖିଦେଉଥ ଅଲରେଡି ଯାହା ସବୁ ପଢା ହଉଛି, ହେଲା। ଆଉ ଯେଉଁମାନେ ପିଲେ ଚ୍ୟାନେଲ ପାଇଁ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକିନା କ୍ଲାସ୍ 10ର ଭିଡ଼ିଓ ସବୁ ଆସିବ, ତ ଦେଖିପାରିବ, ହେଲା। ତୁମର ହିଁ ଲାଭ ହବ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ, ଲାଇକ୍, ସେୟାର କଲେ ଆମେ ବି ମଧ୍ୟ ଆଉ ଟିକେ ଉତ୍ସାହିତ ହେଇକି ଭିଡ଼ିଓ ଆଉ ଟିକେ ଭଲ ହବ। ତ ବିରେ କହିଛି ଏକ ବୃତ୍ତରେ, କ'ଣ କହିଛି? ଏକ ବୃତ୍ତରେ ଯେଉଁ ବୃତ୍ତ କଳାର, ଗୋଟେ ବୃତ୍ତ ଅଛି, ସେ ଗୋଟେ ବୃତ୍ତ କଳା ନିଆ ହେଇଛି, ବୃତ୍ତ କଳା, ସେ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ 40। ଯୋଉ ଚାପ ନିଆ ହେଇଛି, ଚାପଟା ହଉଛି ଏଲ୍, ବୃତ୍ତ କଳାର ବ୍ୟାସାର୍ଦ୍ଧ ହେଲା ଆର୍, ଆଉ ଥିଟା ହଉଛି ପୁରା 40। ଥିଟା ହଉଛି କେତେ ନା 40 ଡିଗ୍ରୀ। ସେହି ବୃତ୍ତ କଳାର ପରିସୀମା ଦେଇଦେଇଛି। ପରିସୀମା ମାନେ 2R plus L ଦେଇଦେଇଛି। ଆଚ୍ଛା, ମତେ ଖାଲି ଗୋଟେ କଥା କୁହ, ସେ ହଉଛି ବ୍ୟାସାର୍ଦ୍ଧ କେତେ? ହଉ, ତ ବ୍ୟାସାର୍ଦ୍ଧ ଆର୍ is equal to ପଚାରିଛି, ହେଲା। ଆର୍ ଆମର ଦରକାର। ଆମେ କ'ଣ କରିବା ଏଇଠି? ଆମେ କ'ଣ କରିପାରିବା? ଥିଟା ପିଲା ଦେଇଦେଇଛି, ତ ଥିଟା is equal to କେତେ ନା 40 ଡିଗ୍ରୀ। ତାହେଲେ ଏଲ୍ କେମିତି ପାଇପାରିବା ନା ଏଲ୍ ସୂତ୍ର କ'ଣ ନା ଥିଟା ବାଇ 180 ଇଣ୍ଟୁ ପାଏ ଆର୍। ତାହେଲେ ମତେ ଖାଲି ଗୋଟେ କଥା କୁହ, ଥିଟା କେତେ ନା 40 ବାଇ 180 ଇଣ୍ଟୁ ପାଏର ମୂଲ୍ୟ ହେଉଛି 22 ବାଇ 7, ନାଇଁ, 3.14 ଦେଇଛି ପିଲେ। ପାଏର ମୂଲ୍ୟ ଦେଇଛି 3.14, ହେଲା, ଦେଇଛି 3.14। ତ ଏଟା ପକେଇଦେବା 3.14 ଇଣ୍ଟୁ ପିଲେ ଆର୍। ଆର୍ ହେଉଛି କେତେ ନା ଦେଇନି। ଯଦି ଦେଇନି, ଗୋଟେ କାମ କରିବା, ଏଟା ଶୂନ କଟିଗଲା, ହେଲେ 2 ଦୁଗୁଣେ 4, 2 ନୂଆ 18, ହେଲେ କେତେ ହବ ଏଇଟା ନା ଦୁଇଟା ଗୁଣି ଦିଅ ଏଥିରେ, ଗୁଣି ଦେଲେ ହବ କେତେ ନା 2 ଚଉ 8, 2 କେ 2, 2 3 6, 6.28 by 9 into R। ଏତିକି ହଉଛି ଏଲ୍ ର ମୂଲ୍ୟ, ହେଲା। ଏଲ୍ ପାଇଗଲ। ଏବେ ସେ ପିଲା କହିଛି ବୃତ୍ତକଳାର ପରିସୀମା। ଦେଖ, ଦେଇଦେଇଛି ଏଟା ବୃତ୍ତକଳାର ପରିସୀମା ଦେଇଦେଇଛି। ଆଚ୍ଛା, ବୃତ୍ତକଳାର ପରିସୀମା ହଉଛି ପିଲା 2R plus L। କେତେ ଦେଇଦେଇଛି ନା 26.98, ହେଲା। ଦେଖ, ଥିଟା ଦେଇଥିଲା, ଆର୍ ଦେଇନି, କିନ୍ତୁ ଆମେ ଏଲ୍ ପାଇଗଲେ, ଆର୍ ଆକାରରେ ପାଇଲେ। ଏଇଟା ହଉଛି ଆର୍ ଟା, ଏଇଟା ହଉଛି କଣ ନା ଆର୍, ହେଲା। ତ ଏଲ୍ ର ମୂଲ୍ୟ ଗୋଟେ ଆର୍ ମାଧ୍ୟମରେ ପାଇଲ, ଏଇଟା ହଉଛି ଏଲ୍ ର ମୂଲ୍ୟ। ପୁଣି ଦେଇଛି ପରିସୀମା। ପରିସୀମା କଲେ 2R plus L। ତ ସେ 2R plus L ର କଣ କରିବା ନା 2R ରହିଲା, ଯୋଉ ଏଲ୍ ଅଛି, ସେ ଏଲ୍ ଜାଗାରେ ଆମେ ଏଇଟା ପକେଇବା। କେତେ ନା 6.28 R by 9 is equal to ଏପଟେ କେତେ ନା 26.98 ଅଛି। ସୋ ଇଟ୍ ଇମ୍ପ୍ଲାଇଜ that ଏଟାକୁ ଆମେ ଲସାଗୁ ନେବା, ତଳେ କିଛି ନା ମାନେ 1 ଅଛି, ଲସାଗୁ ନେଲେ 9 ହେଇଯିବ, ହେଲା। ନହେଲେ କଣ ହବ? 9 ଦୁଗୁଣ 18 ହେଇଯିବ। 18 R plus 6.28 R is equal to 26.98। ଆଚ୍ଛା, ଏଇଟା ଆମେ କରିବା ତାକୁ। ସୋ ଇଟ୍ ଇମ୍ପ୍ଲାଇଜ that ଏଇଟା ମିଶାଇ ଦେଲେ କେତେ ହେବ ନା 18 ପ୍ଲସ୍ 6 କେତେ? 24। ତ 24.28 ହେଲା into R divide by 9 is equal to 26.98. So it implies that R is equal to 26.98 into 9 by 24.28 ହେଲା। କାରଣ ଦେଖ, ଏଟା ହରଣ ଅଛି। ଏଇ ଆର୍ ସହିତ ଯୋଉ ଟୋଟାଲ, ଦେଖ, ଆର୍ ସହିତ ଯୋଉ ଟୋଟାଲଟା ଗୁଣା ହେଇଥିଲା, ମୁଁ ଆର୍ କୁ ରଖିଦେଲି, କାରଣ ଆମର ଆର୍ ଦରକାର ନା, ବ୍ୟାସାର୍ଦ୍ଧ ଲାଗିଛି। ତ ଆର୍ କୁ ରଖିଦେଲି, ସବୁ ସେପଟକୁ ନେଇଗଲି, ହେଲେ ଉଲ୍ଟି ଯିବ। ଉଲ୍ଟି ଗଲେ ଦେଖ, ଏପଟେ ଦେଖ, ଏଟା ଲବ, ଏଟା ହଉଛି ହର। ଲବର ଦେଖ, ଦଶମିକ ଉପରେ ଦିଟା ଅଙ୍କ ଅଛି, ହରରେ ବି ଦିଟା ଅଙ୍କ ଅଛି। ତ ଆମେ କଣ କରିପାରିବା? ତା ପର ଷ୍ଟେପରେ ଡାଇରେକ୍ଟ ସେଇ ପଏଣ୍ଟକୁ ଆମେ କାଟିଦେବା। କାଟିକି ଲେଖିବା ଡାଇରେକ୍ଟ ବାଇ 9 ବାଇ 2428। ଆଉ ପଏଣ୍ଟକୁ ଲେଖିବାନି, କାରଣ ଉପର ପଏଣ୍ଟ ଉପରେ ଯେତେଟା ଡିଜିଟ୍ ଅଛି, ତଳେ ବି ପଏଣ୍ଟ ଉପରେ ସେତେଟା ଡିଜିଟ୍ ଅଛି। ତ ଏଠି ବାଇ 100 କଲେ, ଏଠି ଏମିତି ବାଇ 100ଟା ଉପରକୁ ପଡ଼ିଲେ କଟିଯିବ 100 100, ତ ଏତିକି ରହିଗଲା। ଏବେ ୟାକୁ ଟିକେ ସଲ୍ଭ କରିଦେବା, ହେଲା। ୟାକୁ ସଲ୍ଭ କରିଦେଲେ ଆମର ହେଇଯିବ। ଦେଖ ପିଲେ, ଏଇଟା ଯଦି ଆମେ ସଲ୍ଭ କରିବା, ହେଲା, ଏଟା ଆମର ବାହାରିବ କେତେ ନା 10 ପଏଣ୍ଟ ସମଥିଙ୍ଗ ଆସିବ, 10.00 ଏମିତି ଆସିବ। ତାକୁ 10.1 ଲେଖିଦେଲେ ଚଳିବ, କାରଣ ପାଖାପାଖି 10 ସେମି। ତମେ ଦେଖିବା, ବହିର ଉତ୍ତର ଅଲଗା ଦେଇଛି, ତେଣୁ ଗଡ଼ବଡ଼ ଅଛି ଟିକେ ଏଥିରେ। ତମେ ତାକୁ ଆଉ ଥରେ ଟ୍ରାଏ କରିବ, ହେଲା। ନିଜର କେତେ ଉତ୍ତର ବାହାରୁଛି, ମୋତେ କମେଣ୍ଟ କରି ଜଣେଇବ। ତ ପ୍ରୋସେସ୍ କହିଦେଲେ, ତୁମେ ତୁମର ତାର କାଲକୁଲେସନ୍ କରିବ, ହେଲା। ବହି ସହ ମିଳେଇବ, ବହିର ଆନ୍ସର କ'ଣ ଅଲଗା ଦେଇଛି, ଦେଖିବ ତୁମର ସେତିକି ବାହାରୁଛି କି। ଯଦି ବାହାରୁଛି, ତାହେଲେ କମେଣ୍ଟ କରି ଜଣେଇବ। ବୁଝିହେଲା? ତ ଇଏ ଥିଲା 19 ନମ୍ବର ବି। ତାପରେ ଦେଖିବା ପିଲା 20। 20 କ'ଣ କହିଛି ବୁଝିବା ଟିକେ। 20 କହିଛି, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ବୃତ୍ତ କଳାର, ବୁଝ ସେ କ'ଣ କହିଛି, ବୃତ୍ତ କଳାର ଏ ଯୋଉ କୋଣଟା ତା ଦେଇଛି 90 ଡିଗ୍ରୀ। କେତେ ନା 90 ଡିଗ୍ରୀ ଦେଇଛି। ତାହେଲେ ଥିଟା is equal to କେତେ ନା 90 ଡିଗ୍ରୀ। ଠିକ ଅଛି, ବଢିଆ। ତାପରେ ଦେଲା ଏହାର ବ୍ୟାସାର୍ଦ୍ଧ 5, ମାନେ ଆର ହଉଛି 5। ସେ କହୁଛି ବୃତ୍ତକଳାର ପରିସୀମା କେତେ? ତ ବୃତ୍ତକଳାର ପରିସୀମା ପାଇବା ପୂର୍ବରୁ ଆମକୁ ପ୍ରଥମେ ଏଥିରୁ ଏଲ୍ ପାଇବାକୁ ପଡିବ। କାରଣ ଏଲ୍ ଇକ୍ୱାଲ ଟୁ କ'ଣ ହବ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ମତେ କୁହ, ଥିଟା କେତେ ହେଲା ନା ଥିଟା ହଉଛି 90 ବାଇ 180 ଇଣ୍ଟୁ ପାଇ ଉପରେ ଦେଇଦେଇଛି ମୂଲ୍ୟ କେତେ ଦେଖ ଏଠି 3.1416। ଏ ଯୋଉ ଲେଖା ହେଇନି pi is approximately equal to, ଏଇଟା ହଉଛି ଆପ୍ରୋକ୍ସିମେଟଲି ଇକ୍ୱାଲ ଟୁ, ଏଇଟା ହଉଛି is equal to ମାନେ ପୁରା ସମାନ। କିନ୍ତୁ ଏଇଟା ହଉଛି ଆପ୍ରୋକ୍ସିମେଟଲି ଇକ୍ୱାଲ ଟୁ ମାନେ ପାଖାପାଖି ୟାର ମୂଲ୍ୟ ସାଙ୍ଗେ ସମାନ ପାଇର ମୂଲ୍ୟ। ମାନେ ପାଇ ଏକ ଅପରିମେୟ ସଂଖ୍ୟା ହେଲା। ପାଇର ମୂଲ୍ୟ ଏଇଟା ତ ପରିମେୟ ସଂଖ୍ୟାଟା। ତେଣୁ ଯେହେତୁ ପାଇଟା ଗୋଟେ ଅପରିମେୟ ସଂଖ୍ୟା, ଅସରନ୍ତି ଦଶମିକ ସଂଖ୍ୟାଟା, ତାକୁ ତ ନେଇକି କାଲକୁଲେସନ କରିହେବନି। ତାର ଗୋଟେ ପାଖାପାଖି ମୂଲ୍ୟ ବା ଆସନ୍ନ ମୂଲ୍ୟ ନିଆହେଇଛି, ସେଥିପାଇଁ ସେମିତି ଲେଖା ହେଇଛି। ତ ୟାକୁ ପକାଅ। ଆର୍ ଦେଇଛି କେତେ ପିଲେ? ଆର୍ ଦେଇଛି 5। ହେଲେ କେତେ ହବ ନା 90 ଦୁଗୁଣେ 180 ହେଲା। ତାପରେ ଆଉ ଯଦି ଆମେ ହରିବା ୟାକୁ, କେତେ ହବ ନା 2 କେ 2 ବଳିଲା ହଉଛି 1, 2 ପଞ୍ଚା 10, ବଳିଲା 1, 2 ସତା 14, ତାପରେ 2 0 0, 2 ଅଷ୍ଟା 16 ଗୁଣନ 5। ତାକୁ ହରିଦେଲି, ହେଲା। ହେଲେ 5 ଅଷ୍ଟା 40, 0 ରଖିଲା 4, 5 0 0 4 4, 5 ସତା 35, 5 ରଖିଲା 3, 5 ପଞ୍ଚା 25, 3 28, 8 ରଖିଲା 2, 5 5 2 7। ତ ଏଇଟା ହଉଛି କ'ଣ ନା ଏଲ୍ ପାଇଗଲ। ଆଚ୍ଛା, ଏଲ୍ ପାଇଲା ପରେ ବୃତ୍ତ କଳାର ପରିସୀମା ସେ ପଚାରିଛି। ବୃତ୍ତ କଳାର ସେ ପଚାରିଛି ପରିସୀମା। ପରିସୀମା କ'ଣ ସୂତ୍ର ନା 2 ଆର୍ ପ୍ଲସ୍ ଏଲ୍। ତ ମୂଲ୍ୟ ପିଲା ପକେଇ ଦିଅ, 2 ଆର୍ ପ୍ଲସ୍ ଏଲ୍ ର ମୂଲ୍ୟ ପକେଇ ଦିଅ। 2 ଇଣ୍ଟୁ ଆର୍, ଆର୍ ପିଲା କେତେ ଦେଇଛି ନା ଆର୍ ଦେଇଛି ପିଲା 5, 5। ତ 5 ପ୍ଲସ୍ ଏଲ୍, ଏଲ୍ ହେଲା ଆମେ ପାଇଲେ ବର୍ତ୍ତମାନ ଏଇଟା 7.85 ପକେଇ ଦିଅ। So is equal to 2 ପଞ୍ଚା 10 ପ୍ଲସ୍ 7.85 ହେଲେ 17, 10 7 କେତେ ନା 17.85 ସେଣ୍ଟିମିଟର ହେଲା। ତ ଏଇଭଳିଆ କୋଶ୍ଚିନ୍ ତୁମେ ତାକୁ ଆରାମସେ ଖାଲି ସୂତ୍ର ପକେଇବ, put the formula, get the answer. Question ସୂତ୍ର ପକେଇବ, ଆନ୍ସର ତମେ କରିବ ଆରାମସେ। ବିନା ସୂତ୍ରରେ ପରିମିତି କରିବା ବହୁତ କଷ୍ଟ। ତ ପିଲେ, ଆମେ ଆଜି ଏଇ 15ରୁ, ଆମେ ତ ପୂର୍ବ ଭିଡ଼ିଓରେ 15ଟା କରୁଥିଲେ, ବାକି ଆଜି ଆମେ 16ରୁ 20 କଲେ, ହେଲା। ପାଖାପାଖି 6 ଖଣ୍ଡ ଗଣିତ କଲେ, ହେଲା। ବହୁତ ଲେନ୍ଥି ହେଲାଣି ଭିଡ଼ିଓ, ଆଉ ବେଶୀ କଲେ ପୁଣି ୟାକୁ ବେଶୀ ଲମ୍ବା ହେଇଯିବ ଭିଡ଼ିଓଟା।
ତୁମକୁ ବୋର୍ ଲାଗିବ। ତେଣୁ ଆମେ ଆଉ ଗୋଟେ କ୍ଲାସ୍ରେ ଏହାକୁ କରିବା। ଏ ଯେଉଁ 21, 22, 23 ଦେଇଦେଇଛି, 21ରୁ ପୁରା କୋଉ ପର୍ଯ୍ୟନ୍ତ ନା 25 ପର୍ଯ୍ୟନ୍ତ, ଆଉ ଗୋଟିଏ କ୍ଲାସ୍ରେ ତାକୁ ଆମେ ପରିଷ୍କାର ଭାବରେ କରିବା, ହେଲା। ତେଣୁ ଯେଉଁମାନେ ଭିଡ଼ିଓ ଦେଖିଲ, ତାକୁ ଭଲସେ ଲେଖିଦିଅ ଆଉ ପରବର୍ତ୍ତୀ କ୍ଲାସ୍ରେ ପୁଣି ଆମେ ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ଆମେ ପିଲା ଏତିକି ପଢ଼ିବା, ପୁଣି ଦେଖା ହବ ନେକ୍ସଟ କ୍ଲାସ୍ରେ। ଓକେ ପିଲେ, thank you.